ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସର ବଡ଼ ସଫଳତା। ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ୯ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 13ଟି ବାଇକ୍, 17ଟି ମୋବାଇଲ, 2ଟି ତେଲେଙ୍ଗା କଟୁରୀ, 3ଟି ମଦ ବୋତଲ ଜବତ କରିଛି ପୋଲିସ।
अभी तो हमने 9 लोगों को अरेस्ट किया है और अभी इन्वेस्टिगेशन जारी है। अभी इसमें टोटल कितने लोग हैं ये इन्वेस्टिगेशन के बाद ही पता चलेगा, किंतु अभी रेड जारी है।
प्रारंभिक सूचना के अनुसार कहाँ पर ये लोग पकड़े गए?
ମାଲଖାନା ଛକ ପାଖରେ 5 ଜଣ ଯୋଜନା କରୁଛନ୍ତି। ସେ ସମୟରେ ଆମେ जो पेट्रोलिंग ଗାଡ଼ି ଯାଇଥିଲେ, जो ଟିମ୍ ଯାଇଥିଲେ, ସେ ସୂଚନା ପାଇଥିଲେ କି 5ଟା ଜଣ ଯୋଜନା କରୁଛନ୍ତି ଚୋରି ପାଇଁ, ମୋବାଇଲ ଥେଫ୍ଟ ପାଇଁ। ତ ସେହି ସୂଚନା ପାଇକେ ଆମେ ଟିମ୍ ଯାଇଥିଲେ और 5 ଜଣକୁ ଧରିଲେ और ସେ ପାଖରେ ଦୁଟା ମୋବାଇଲ और 5ଟା ଗାଡ଼ି ସିଜ୍ କରିଥିଲେ। ସେହି ସମୟ ସିଜ୍ କରିଥିଲେ। ଫର୍ଦର ଇନଭେଷ୍ଟିଗେସନ जब फर्दर इन्वेस्टिगेशन जब हुआ तो उसके बाद और 8 गाड़ी सीज हुई और टोटल 17 मोबाइल और 13टा गाड़ी सीज हुई।
ଗତକାଲି ରାତ୍ରି ସମୟରେ ବାଲେଶ୍ୱର ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଅଭିଯୁକ୍ତମାନେ ଡକାୟତି ଉଦ୍ୟମ ଯୋଜନା କରୁଥିବା ବେଳେ ଏହି ସମୟରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରାଯିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।